ଯେତେବେଳେ ଖଣ୍ଡଗିରି ମେଳା ଆରମ୍ଭ ହେଲା, କୋଣାର୍କ ଗଣନାଟ୍ୟ ଆସିବ ବୋଲି ଚାରିଆଡ଼େ ପୋଷ୍ଟର ଲାଗିଲା, ଯେତେବେଳେ ଟିକଟ ବିକ୍ରି ହେଲା, ଯେତେବେଳେ ଯାତ୍ରା ପ୍ରେମୀମାନଙ୍କୁ ପଚାରିଥିଲୁ ଆପଣ କୋଣାର୍କ ଗଣନାଟ୍ୟକୁ କାହିଁକି ଦେଖିବା ପାଇଁ ଆସୁଛନ୍ତି, କଳାକାର ନା ନାଟକ ନା ଟାଇଟେଲକୁ, ସମସ୍ତଙ୍କର ଗୋଟିଏ ଉତ୍ତର ଥିଲା, ଦୈତାରୀ ପଣ୍ଡାଙ୍କୁ ଦେଖିବା ପାଇଁ ଆସୁଛୁ। ଏ ବୟସରେ ବି ଯାତ୍ରା ଜଗତରେ ଦୈତାରୀ ପଣ୍ଡାଙ୍କର କ୍ରେଜ୍ ଏକ ନମ୍ବରରେ ରହିଛି। କାହିଁକି ସେ କ୍ରେଜ୍ ଏତେ ଦିନ ଧରିକି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ତାଙ୍କ ସହିତ ଅଧିକ ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ।
ଏବେ ବି ଆମେ ଯାତ୍ରା ପ୍ରେମୀମାନଙ୍କୁ ପଚାରୁଥିଲୁ ଯେ ନାଟକ ଦେଖିବା ପାଇଁ ଆସିଛନ୍ତି ନା କୋଉ କଳାକାର, ପ୍ରତ୍ୟେକଙ୍କର ଉତ୍ତର ଥିଲା ଯେ ଆମେ ଦୈତାରୀ ପଣ୍ଡାଙ୍କୁ ଦେଖିବା। କ'ଣ ଯାଦୁ ଆପଣଙ୍କ ପାଖରେ ରହିଛି ଯେ ଲୋକ ଝୁରି ହେଇକି ଦୈତାରୀ ପଣ୍ଡାଙ୍କୁ ଦେଖିବା ପାଇଁ ଆସୁଛନ୍ତି?
ଯାହା ହୁଏ ସବୁ ଈଶ୍ୱରଙ୍କ ଇଚ୍ଛାରେ ହୁଏ। ଏଇଟା କେହି ବିଶ୍ୱାସ କରୁ ବା ନ କରୁ, ଏଇଟା ମର୍ମେ ମର୍ମେ ଏ ସବୁ ଯାହା ହୁଏ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଯାତ୍ରା ଇତିହାସରେ ପ୍ରଥମ କରି ନୂଆ ଇତିହାସ ସୃଷ୍ଟି କରିଛି ଏଥର କୋଣାର୍କ ଗଣନାଟ୍ୟ, ଯାହାକି ମୋର 50 ବର୍ଷ ହେଇଯିବ ଯାତ୍ରା ଜୀବନ ଭିତରେ ଏ ଇତିହାସ କେବେ ସୃଷ୍ଟି କରିନି ନାଟକ। ଏମିତି ନାଟକ 10 ଥର 15 ଥର ଦର୍ଶକମାନେ ଆସିକି ନା ଆମେ 10 ଥର ଦେଖି ସାରିଲୁଣି ଟୋକା ୟଙ୍ଗ। ଆଉ ଆମର ଦର୍ଶକ ହେଉଛନ୍ତି SP, DSP, collector, MLA, ତାଙ୍କ ପରିବାର। ସେ ଥରେ ଦେଖିକି ଯିବେ, ତାପରେ ତାଙ୍କ ପରିବାରକୁ ନେଇକି ଆସି ଦେଖିବେ। ମୁଁ ଓଡ଼ିଶାର କଥା କହୁଛି। ଆମେ ସବୁ ଗଞ୍ଜାମ, ବ୍ରହ୍ମପୁର ଏସବୁ ଯାତ୍ରା କଲୁଣି। ଏଇଭଳି ଭାବରେ ଦର୍ଶକ ଏମିତି ଭାବରେ ଗ୍ରହଣ କରନ୍ତି ଗୋଟେ ନାଟକକୁ 5 ଦିନ 6 ଦିନ ଲଗାତାର, ରିପିଟ୍ ନାହିଁ, ତଥାପି ଦର୍ଶକ ଫେରୁଥିବେ। ନୂଆ ଇତିହାସ ସୃଷ୍ଟି କରିଛି ଯେ ଯାତ୍ରା ଚାଲିଛି ତ ଆମେ ପରିଶ୍ରମ ଏତେ ରହୁଛି ମୋ ପାଇଁ। ଆଉ ଏଇଠୁ ଗୋଟେ ଭିନ୍ନ ଚରିତ୍ର ମୋ ଗୁରୁ ଦେଇଛନ୍ତି, ଗୁରୁ ଡକ୍ଟର ଦୀପକ ଜେନା। ସେ ଅନେକ ଚରିତ୍ର ଲେଖିଛନ୍ତି। ଏ ଚରିତ୍ର ଟିକେ ଏମିତି କରିଛନ୍ତି, ମୁଁ ଯାହା ହୁଏ ମୁଁ ସେ ଈଶ୍ୱରଙ୍କ ଇଚ୍ଛାରେ ହୁଏ। ଗୁରୁ ଆମର ଗୁରୁ ମିଶ୍ର ମୋର ପୂଜ୍ୟ, ମୋର ପିତାମହ, ଯେଉଁମାନେ ମୋତେ ଜନ୍ମ ଦିଅନ୍ତି ଚରିତ୍ରରେ, ମୁଁ ସେମାନଙ୍କୁ ମୋ ବାପା ଠାରୁ ଅଧିକ ସମ୍ମାନ ଦିଏ। ଆଉ ତାଙ୍କରି ଇଚ୍ଛାରେ ଏମିତି ଗୋଟେ ସୃଷ୍ଟି ହେଇଛି ଯେ ଥରେ ଦେଖିବ 5 ଥର ଯେ ଦେଖିବ କଳା ହେଇଯିବ। ଆଉ ଆମର ଦର୍ଶକ ଏଇଭଳି ଦର୍ଶକ, କୌଣସି ପ୍ରକାର କେହି କହିବେ କୋଣାର୍କ ନାଟକ ଯେମିତି ଥିଲା ସେମିତି ଆଜି ପର୍ଯ୍ୟନ୍ତ ଅଛି। ନଗ୍ନତାର ତିଳେ ମାତ୍ର କେହି ଚିହ୍ନ ମାରିପାରିବନି। ଡ୍ୟାନ୍ସ ଠାରୁ ଆରମ୍ଭ କରି ଓମ୍ କୁମାର ସବୁ, ମାନେ ସବୁ ଆର୍ଟିଷ୍ଟ ଯିଏ ଦେଖିଛି ସେ ଜାଣେ। ପ୍ରତ୍ୟେକ ଆର୍ଟିଷ୍ଟ, ପୂଜା ଆମର ନୂଆ ହିରୋଇନ୍, ସେ ଚାକରାଣୀ ବାକରାଣୀ ଏମିତି କରୁଥିଲା, ନୂଆ ନଳିନୀ ତା ମଦର, ଏବେ ଦେଖିଲେ ଜାଣିବେ, ତା କଥା କହିହେବନି। ସୁନ୍ଦର ଇତିହାସ ସୃଷ୍ଟି କରିଛି, ଏତିକି କହିବି। ଆଉ ପ୍ରତ୍ୟେକ ସେମିତି ନାଟକକୁ ଈଶ୍ୱରଙ୍କ ଇଚ୍ଛାରେ କରନ୍ତୁ, ଏମିତି ନାଟକ ବାଜିବ। ଆଉ କାହାରି ଏମିତି କରନ୍ତୁନି, ସମସ୍ତଙ୍କୁ ଆନନ୍ଦରେ ନେଇ ଚାଲନ୍ତୁ। ଏଇ ଦୁନିଆ ସୃଷ୍ଟି ଆଉ ଧ୍ୱଂସ ପ୍ରାୟ, ଧ୍ୱଂସ ପ୍ରାୟ ଏ ଆଡ଼କୁ ଯାଉଛେ ଆମେ ସମସ୍ତେ ଜାଣିଛେ। ସମଗ୍ର ଜଗତ, ଯୁବ ଜଗତ, ସବୁ ଜଗତ, ରାଜନୀତି ଜଗତ, ସବୁ ଖାଲି ଧ୍ୱଂସ ଆଡ଼କୁ ଯାଉଛି। ୟାର ଧ୍ୱଂସାବସ୍ଥା ଆସିଗଲା ନା, ପ୍ରତ୍ୟେକ ଯୁଗର ଧ୍ୱଂସ ଅବସ୍ଥା ଅଛି ନା, ସେଇ ଆଡ଼କୁ ଆମେ ନିଜେ ଅନୁଭବ କରୁଛେ। ଆମେ ଜାଣୁଛେ ଏଇଟା ବିଷ, ତାକୁ ଆମେ ପିଉଛେ, ବାରମ୍ବାର ପିଉଛେ। ଏଇଟା ବିଷ, ଖାଇନେ ମରିଛେ ଜାଣୁଛେ, ତଥାପି ପିଉଛେ। ଏ ହେଉଛି ଦୁନିଆ। ସମସ୍ତେ ମଙ୍ଗଳ ରୁହନ୍ତୁ, ଜଗନ୍ନାଥ ମଙ୍ଗଳ ରଖନ୍ତୁ। କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ଜଗନ୍ନାଥ ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ଦେବତାଙ୍କର। ଆଉ ମୁଁ ସବୁବେଳେ ମୋ ମାଲିକ ଯେ ମୋର ମହାନ ଲୋକ ସେ, ନହେଲେ ଦୈତାରୀ ପଣ୍ଡାକୁ ବାନ୍ଧି ରଖିବାର ତାକତ 27 28 ବର୍ଷ ହେଇଗଲାଣି।
କେବଳ କୋଣାର୍କ
ରଘୁନାଥ ପଣ୍ଡାଙ୍କର ଛାତ୍ର, ନାଟ୍ୟାଚାର୍ଯ୍ୟ ଯେଉଁମାନେ ସୃଷ୍ଟି କରିଛନ୍ତି ଯାତ୍ରାକୁ, ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣ ପ୍ରସାଦ ବେହେରା, ଏମାନଙ୍କୁ ଦେଖିଛି, ଏମାନଙ୍କ ସହିତ ଅଭିନୟ କରିଛି। ସେମାନଙ୍କର ଚଳନି, ସେମାନଙ୍କର କଥା, ସେମାନଙ୍କର ବ୍ୟବହାର ସେଇ ଆମକୁ ଶିଖେଇଛନ୍ତି। ସୀତାକାନ୍ତ ମହାନ୍ତି, ବିନୋଦ ରାଉତ। ଜୟ ଜଗନ୍ନାଥ ଆରମ୍ଭ ହେଇଯିବ ମୋର। ଜୟ ଜଗନ୍ନାଥ।